ଦିନକୁ ଦିନ ଦେଶରେ ବଢୁଛି କୋରୋନା ଆକ୍ରାନ୍ତ ସଂଖ୍ୟା। ଏଯାଏ ମହାମାରୀ ଭାଇରସ ନେଲାଣି 4,971 ଜୀବନ। ଆକ୍ରାନ୍ତ ହେଲେଣି 1,73,000ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ଦେଶରେ 82,369 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଚିକିତ୍ସିତ ହେଉଛନ୍ତି 86,422 ଜଣ। କୋରୋନା ଭାଇରସକୁ ନେଇ ମହାରାଷ୍ଟ୍ରରେ ବିଗୁଡ଼ୁଛି ସ୍ଥିତି, କିନ୍ତୁ କୋରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ହେଉଛି ସ୍ଥିତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 2098 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 62,000ରୁ ଅଧିକ ଲୋକ। ସେପରି ଗୁଜରାଟରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଯାଏ ଗୁଜରାଟରେ 980 ଜଣଙ୍କର ଜୀବନ କୋରୋନା ଭାଇରସ ନେଇଥିବା ବେଳେ ସଂକ୍ରମିତ ସଂଖ୍ୟା 15,386 ହୋଇଛି। ମହାରାଷ୍ଟ୍ର ଗୁଜରାଟକୁ ବାଦ ଦେଲେ ଦିଲ୍ଲୀରେ 398, ମଧ୍ୟପ୍ରଦେଶରେ 334, ପଶ୍ଚିମବଙ୍ଗରେ 302, ଉତ୍ତରପ୍ରଦେଶରେ 198, ରାଜସ୍ଥାନରେ 184 ଜଣଙ୍କର ଜୀବନ ନେଲାଣି କୋରୋନା ଭାଇରସ। ସେପଟେ ସାରା ବିଶ୍ୱରେ କୋରୋନା ସ୍ଥିତି ଅଣାୟତ୍ତ। ଏଯାଏ ମହାମାରୀ ଭାଇରସ 3,70,000ରୁ ଅଧିକ ଜୀବନ ନେଇସାରିଥିବା ବେଳେ 61,48,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ କୋରୋନାକୁ ନେଇ ଆମେରିକାରେ ଜଟିଳ ହେଉଛି ସ୍ଥିତି। ଆମେରିକାରେ କିଲର କୋରୋନା ନେଲାଣି 1,05,000ରୁ ଅଧିକ ଜୀବନ। ଏଠାରେ ଭାଇରସରେ ସଂକ୍ରମିତ ହେଲେଣି 18,15,000ରୁ ଅଧିକ ଲୋକ। ସେହିପରି ବ୍ରିଟେନରେ ମୃତ୍ୟୁ ସଂଖ୍ୟା 38,376 ଥିବାବେଳେ ଆକ୍ରାନ୍ତ ହେଲେଣି 2,72,000ରୁ ଅଧିକ। ଇଟାଲୀରେ 33,340, ବ୍ରାଜିଲରେ 28,834, ସ୍ପେନ୍ରେ 27,125, ଫ୍ରାନ୍ସରେ 28,771 ଜଣଙ୍କର ଜୀବନ ନେଇସାରିଲାଣି କିଲର କୋରୋନା। ପରବର୍ତ୍ତୀ ଘରକୁ ଯିବା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 4000 ଅଧ୍ୟାପକ। ସେଥିମଧ୍ୟରେ ଭୁବନେଶ୍ୱରରେ ରହିଛି 3ଟି ମୂଲ୍ୟାୟନ କେନ୍ଦ୍ର। ଇ ମୂଲ୍ୟାୟନ ଜରିଆରେ ସବୁ କେନ୍ଦ୍ରରେ ଚାଲିବ ଖାତା ଦେଖା। ଏଥିପାଇଁ ସମସ୍ତ ଇ ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ରକ୍ଷା ସହ କୋଭିଡ ଆଇନକୁ ପାଳନ କରି ଅଧ୍ୟାପକ ଅଧ୍ୟାପିକାମାନେ ଯୁକ୍ତ 2 ଖାତା ଦେଖିବେ। ଲକଡାଉନ ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖାରେ ବିଳମ୍ବ ହୋଇଛି। ପୁରୀ ରଥଖଳାରେ 3 ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ଭଉଁରୀ ଦିନ ଚକ ଡେରା ଅନୁକୂଳ ହୋଇଥିଲା। ଗତକାଲି 36 ଚକରେ 18ଟି ଅଖ ସଂଯୋଗ କରାଯାଇଛି। ସେହିପରି 3 ରଥର 5 ଦଣ୍ଡାରେ ମହାରଣା ସେବକମାନେ ମୁହାଁଟ, ପାର୍ଶ୍ୱ ମୁହାଁଟ, ନିରାଡ଼ି, କୋଣଗୁଜ ସଂଯୋଗ କରିଛନ୍ତି। କୋଣଗୁଜ, ନିରାଡ଼ି ଓ ମୁହାଁଟ ଉପରେ ଚାଳିଆ କରି ସୁରକ୍ଷା ଦିଆଯାଇଛି। ଏଥିସହିତ 3 ରଥର 2ଟି ଲେଖାଏଁ ଗରଗରା କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଦୋଳବେଦୀ କୋଣରେ କରତି ସେବକଙ୍କ ଦ୍ୱାରା ଗୈଳ ଚିରଟ କାର୍ଯ୍ୟ କରାଯାଉଛି। ମୋଟ 6ଟି ଗୈଳ ମଧ୍ୟରୁ 2ଟି ସମ୍ପୂର୍ଣ୍ଣ ହୋଇଛି। ସେପଟେ ଓଝା ସେବକମାନେ 3ଟି ଅସ୍ଥାୟୀ ଶାଳରେ ଲୁହା କାମ କରୁଛନ୍ତି। ଏବେ ଅଖ କଣ୍ଟା ଓ ଚୌରସ କଣ୍ଟା ନିର୍ମାଣ କରାଯାଉଥିବା ବେଳେ ଆଗ ପାତେଳି କଣ୍ଟା କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦଣ୍ଡା କଣ୍ଟା କାମ ମଧ୍ୟ ସମାନ୍ତରାଳ ଭାବରେ ଆଗେଇ ଚାଲିଛି। ଏ ସମୟରେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଚକ ଡେରା ତ ଗୋଟେ ପ୍ରକାର ଶେଷ ହୋଇଗଲା, କିନ୍ତୁ ବାକି ଯେଉଁ ରଥର ନିର୍ମାଣ କାମ କିଭଳି ଭାବରେ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ରଥ ନିର୍ମାଣ ସେବକଙ୍କର ପ୍ରମୁଖ ଲକ୍ଷ୍ୟ ରହିଛି କି ଜୁନ 5ରେ ସ୍ନାନ ପୂର୍ଣ୍ଣିମା ରହିଛି। ସ୍ନାନ ପୂର୍ଣ୍ଣିମାରେ 3 ରଥର ଚାରିନାକା କେମିତି ଉଠିବ ସେ ଉପରେ ସେମାନେ ନିମଗ୍ନ ଅଛନ୍ତି। ଏବଂ ଯେହେତୁ କହିବା ତେବେ ରଥର ପ୍ରମୁଖ କାର୍ଯ୍ୟ ଗତକାଲି ଶେଷ ହୋଇଛି ଚକଟରା ନୀତି, ଯୋଉଥିରେ କି ଯଦି କହିବା ତେବେ ତାଳଧ୍ୱଜ ରଥର 14ଟି ଚକ ସହିତ 7ଟି ଅଖ ଏବଂ ନନ୍ଦିଘୋଷ ରଥର 16ଟି ଚକ ସହିତ 8ଟି ଅଖ ଏବଂ ଦର୍ପଦଳନ ରଥର 12ଟି ଚକ ସହିତ 6ଟି ଅଖ, ଏଭଳି ଭାବରେ 18ଟି ଅଖ ସହିତ 36ଟି ଚକର ସଂଯୋଗ କରାଯାଇଛି ଏବଂ ଏହା ଏକ ପ୍ରମୁଖ ବିଧି ରହିଥିଲା। ଯଦି କହିବା ତେବେ ଯେତେବେଳେ ଭଉଁରୀ ଦିନ ରଥର ପ୍ରମୁଖ କାର୍ଯ୍ୟ କରାଯାଇଥାଏ, 3 ରଥର ନାହାକା ଚକ ଅଖ ସଂଯୋଗ ଏବଂ ତାପରେ ଦଣ୍ଡା କାମ ଏବଂ ତାପରେ ଚକଡେରା ନୀତି। ଏବଂ ଏବେ ଯୋଉ ଚକ ଡେରା ହେଇଛି ତାକୁ ଯୋଉ କୁହାଯାଏ ରଥ ଭାଷାରେ କୁହାଯାଏ, ତା ତଳେ ମେଣ୍ଢି ଲଗାଯାଇଛି ଏବଂ ବନ୍ଧ ଲଗାଯାଇଛି ଏବଂ ମେଣ୍ଢି ଲଗାଇବା ଦ୍ୱାରା ଚକ ଉପରେ ଯୋଉ ଭାର ରହିବ ତା ଉପରେ ଆଉ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏବେ ତା ଉପରେ ଦଣ୍ଡା ପଡିବ। ଦଣ୍ଡା ପଡିବା ପରେ ତା ଉପରେ ଯୋଉ ଗରଗରା କାଠ ହଣା ହେଇଛି ତାକୁ ବିନ୍ଧ କରାଯାଇ ତା ଉପରେ ରଖାଯିବ ଏବଂ ଏହା ପରେ ପରେ ସବୁ ଉପର ଉପର କାମ ଚାଲିବ ଏବଂ ଜୁନ 5ରେ ସ୍ନାନ ପୂର୍ଣ୍ଣିମାରେ ରଥର ଚାରିନାକା ଉଠିବ ଏବଂ ନେତ୍ରୋତ୍ସବ ପୂର୍ବରୁ ରଥର ନିର୍ମାଣ କାମ ଶେଷ ହେବ। ତେଣୁ ନିହାତି ପକ୍ଷେ ମହାରଣା ସେବକ, ଭୋଇ ସେବକ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। କାରଣ ଯୋଉ ପଟେ କହିବା ଅଛି ଗୋଟିଏ ପଟେ ରଥ ନିର୍ମାଣକୁ ଗଜପତି ମହାରାଜ ଗୋଟେ ଗ୍ରୀନ ସିଗ୍ନାଲ ଦେଇଛନ୍ତି କି ରଥ ଯାତ୍ରା କରାଯାଉ, ତେଣୁ ସେବାୟତଙ୍କ ମନରେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ଅନ୍ୟପଟେ ଅନଲକ୍ 1.0 ଯୋଉ ଆସିଛି, ତା ଦେହରେ ମଧ୍ୟ ମନ୍ଦିର ଖୋଲିବାର ନୀତି ମଧ୍ୟ କରାଯାଇଛି। ତେଣୁ ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଖୁସି ଆସିଛି କି ଯେହେତୁ ସ୍ନାନ ପୂର୍ଣ୍ଣିମା ନୀତିକୁ କରୋନା ଲକଡାଉନ ଗାଇଡଲାଇନ୍ସକୁ ଅନୁପାଳନ କରି କରାଯିବ, ସେଇ ଅନୁସାରେ ରଥଯାତ୍ରା କରିବା ପାଇଁ ମଧ୍ୟ ସେବାୟତମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। କିନ୍ତୁ ସ୍ନାନ ପୂର୍ଣ୍ଣିମା ନୀତି ଯଦି ଶୃଙ୍ଖଳିତ ଭାବେ କରିବେ, ତେଣୁ ରଥଯାତ୍ରାକୁ ମଧ୍ୟ ଶୃଙ୍ଖଳିତ କରିବେ। ତେଣୁ ନିହାତି ଭାବେ ଯଦି କହିବା, ତେଣୁ ଗୋଟିଏ ପଟେ ରଥ ନିର୍ମାଣ କାର୍ଯ୍ୟ ଯେଭଳି ଜୋରସୋରରେ ଚାଲିଛି, କାରଣ ରଥ ନିର୍ମାଣ କରାଯିବ କି ନାହିଁ ସେ ନେଇ ବହୁତ ବିଳମ୍ବ ହୋଇଥିଲା। 13 ଦିନ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା ଏବଂ ସେଇଠି ରଥକାଠ ଅନୁକୂଳ ନୀତି ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଯଦି ଦେଖିବା, ତେବେ ନିଶ୍ଚିତ ବିଧିବିଧାନ ଅନୁଯାୟୀ ବିଳମ୍ବ ହେଲେ ମଧ୍ୟ କାମ ସଠିକ ଭାବେ ଚାଲିଛି। ତେଣୁ ରଥ ନିର୍ମାଣ ସେବକଙ୍କର ବି ଅପେକ୍ଷା ରହିଛି କି ଯୋଉ ରଥ ସେମାନେ ନିର୍ମାଣ କରୁଛନ୍ତି, କିଭଳି ଭାବେ ମହାପ୍ରଭୁ ବିରାଜମାନ କରିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଯଦି କହିବା, ପାଗ ମଧ୍ୟ ଏବେ 2 3 ଦିନ ବେଶ ଅନୁକୂଳ ରହିଛି ଏବଂ ମେଘୁଆ ପାଗ ରହିଥିବାରୁ ରଥ ନିର୍ମାଣ କାରିଗରମାନେ ଜୋରସୋରରେ କାମ ସକାଳୁ ସକାଳୁ ଆରମ୍ଭ କରିଦଉଛନ୍ତି। କାରଣ ଦେଖନ୍ତୁ, କାଲି ରଥ ଥାକ ହୋଇସାରିବା ପରେ ଆଜି ଦଣ୍ଡା ପଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ ହଉଛି ଏବଂ ଏହାପରେ ଗରଗରା ପଡ଼ିବ, ଗହଳ ପଡ଼ିବ, ତା ଉପରେ ଉପରେ ପାରାବାଡ଼ି ଲାଗିବ, ଚାରିନାକା ଲାଗିବ। ତ ନିଶ୍ଚିତ ପକ୍ଷେ ମହାନା ମାନଙ୍କ ପାଇଁ କାମ କଷ୍ଟସାଧ୍ୟ ହେଲେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରି କାମ କରୁଛନ୍ତି। ଏବଂ ରଥ ନିର୍ମାଣର 180 ଜଣ ଉର୍ଦ୍ଧ୍ୱ ସେବାୟତ ମାନଙ୍କୁ ମଧ୍ୟ କୋଭିଡ-19 ପ୍ରତିଦିନ ତାଙ୍କର ଟେଷ୍ଟ କରାଯାଉଛି ଏବଂ ତାଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯାଇଥିଲା। ତେଣୁ ସେମାନଙ୍କୁ ମଧ୍ୟ ସଂଗଠିତ କରି ରଖାଯାଇଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ତେବେ ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା କଣ ହଉଛି ଏବଂ ରଥଯାତ୍ରାକୁ ନେଇ ଯୋଉ ଭକ୍ତମାନଙ୍କ ଗୋଟେ ଆବେଗ ରହିଛି, ତାହା ହଉଛି କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ରଥ ନିର୍ମାଣ କାମ ଶୃଙ୍ଖଳିତ ଭାବରେ ଏବଂ ଠିକ୍ ସମୟରେ ଆଗେଇ ଚାଲିଛି। ବର୍ତ୍ତମାନ ଟାର୍ଗେଟ ହେଉଛି ସ୍ନାନ ପୂର୍ଣ୍ଣିମା ଜୁନ୍ 5 ତାରିଖ ସୁଦ୍ଧା କେମିତି ତିନି ରଥରେ ଚାରି ନାହାକା ଉଠିବ, ସେଥିପାଇଁ ତତ୍ପରତା ଦେଖାଇଛନ୍ତି ରଥ ନିର୍ମାଣରେ ଲାଗିଥିବା ସେବାୟତମାନେ। ପ୍ରଥମେ ସ୍ନାନଯାତ୍ରା ପାଇଁ ନୀତି ନିର୍ଘଣ୍ଟ, ଆଉ ଏବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର। କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ବିନା ଭକ୍ତରେ ହେବ ସ୍ନାନଯାତ୍ରା। ସରକାର ଚାହିଁଲେ ବିନା ଭକ୍ତରେ ବି ରଥଯାତ୍ରା ହୋଇପାରିବ। କୋଭିଡ ଗାଇଡଲାଇନ୍ ଭିତରେ ସ୍ନାନଯାତ୍ରା ସମ୍ପନ୍ନ କରି ବିଶ୍ୱକୁ ବାର୍ତ୍ତା ଦେବେ ସେବାୟତ। ସେପଟେ ଏବେ କୌଣସି ପୁରୀକୁ କୌଣସି ଟ୍ରେନ୍ ଗଡ଼ିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ।
ବିନା ଭକ୍ତରେ ହେବ ସ୍ନାନଯାତ୍ରା ଓ ରଥଯାତ୍ରା। ବଡ଼ଦାଣ୍ଡକୁ ଭକ୍ତଙ୍କୁ ଆସିବାକୁ ଦିଆଯିବନି। ପୁରୀକୁ ନ ଆସି ଘରେ ରହି ଭକ୍ତମାନେ ଶ୍ରୀଜଗନ୍ନାଥଙ୍କ ଆରାଧନା କରିବେ। ସ୍ନାନଯାତ୍ରାରୁ ଶ୍ରୀଗୁଣ୍ଡିଚା ଆଉ ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ନୀତି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଭିଡ଼ିଓ କନଫରେନ୍ସିଂରେ କମିଟି ବୈଠକରେ ଯୋଗ ଦେଇଥିଲେ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବୈଠକ ପରେ ଗଜପତି କହିଛନ୍ତି, କୋଭିଡ-19 ଗାଇଡଲାଇନ୍ ଭିତରେ ସେବାୟତମାନେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ କରି ସାରା ବିଶ୍ୱକୁ ବାର୍ତ୍ତା ଦେବେ। ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା କରାଯାଇପାରିବ। ରଥଯାତ୍ରା ବିଧି ପାଳନ ନେଇ ପ୍ରଶାସନିକ ସ୍ତରରେ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଜପତି।
ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ।
ରାତି 1ଟାରୁ ପହଣ୍ଡି, ସକାଳ 7:30ରୁ 9ରେ ଜଳବିଜେ, ଦିନ 11ଟାରେ ହାତୀବେଶ ଓ ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି। ସ୍ନାନଯାତ୍ରା ନୀତିକାନ୍ତିକୁ ଅନୁମୋଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସର୍ବନିମ୍ନ ସେବାୟତ ତାଲିକାକୁ ନେଇ କିଛି ନିଯୋଗର ଅସନ୍ତୋଷ ଥିବାରୁ ଜୁନ୍ 1 ପରେ ଛତିଶା ନିଯୋଗ ବୈଠକ ବସି ତାଲିକା ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି।
ଯେହେତୁ ଭକ୍ତ ଯିବେ ନାହିଁ ମନ୍ଦିରକୁ, ସେଥିପାଇଁ ଟୋଟାଲି ଆପଣ ସ୍ନାନ ପୂର୍ଣ୍ଣିମା ଯେଉଁ ଅଣସର ନୀତିଟା ସ୍ନାନ ପୂର୍ଣ୍ଣିମା ଦିନ ରାତିରୁ ହିଁ ଆରମ୍ଭ କରାଯିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ହିଁ ଆଜି ଫାଇନାଲ୍ ହେଇଯାଇଛି। ତାପରେ ଆପଣଙ୍କର କୋଭିଡ଼-19 ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଅଛି 31 ତାରିଖ ପର୍ଯ୍ୟନ୍ତ, ତାପରେ ଗାଇଡ଼ଲାଇନ୍ ଆସିବା ପରେ ନୂତନ ଗାଇଡ଼ଲାଇନ୍ କ'ଣ କରାଯିବ, ତାପରେ ନିଶ୍ଚିତ ଛତିଶା ନିଯୋଗ ଏବଂ ପ୍ରମୁଖ ନିଯୋଗ ବସି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି।
କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ମାନିକିରି ଯେଉଁ ନୀତି ନିଘଣ୍ଟ ଛତିଶା ନିଯୋଗରେ ପାସ୍ କରାଯାଇଥିଲା, ତାହା ଗୃହୀତ ହେଲା ଏବଂ ଆମର ଆଗାମୀ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଗଲା।
ସେପଟେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ପୁରୀରୁ ଛାଡ଼ିବାକୁ ଥିବା ଟ୍ରେନ୍ ଓ ପୁରୀ ଯିବାକୁ ଥିବା ସବୁ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିବ ଓ ଭୁବନେଶ୍ୱରରେ ରହିବ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ଏହି ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ବି ଭୁବନେଶ୍ୱରରୁ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ସୁକିନ୍ଦା ବ୍ଲକ ହରିହରପୁରଠାରେ ଠାବ ହୋଇଥିବା ଭାଲୁର ଶେଷରେ ମୃତ୍ୟୁ ହୋଇଛି। ଗତକାଲି ସୁକିନ୍ଦା ହରିପୁର କଲେଜ ପାଖ କାଜୁ ଜଙ୍ଗଲରେ ଏକ ବଡ଼ ଭାଲୁ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ସୂଚନା ପାଇ ସ୍ଥାନୀୟ ବନ ବିଭାଗ ଅଧିକାରୀ ଓ ପୋଲିସ ଭାଲୁକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ବହୁ ଖୋଜାଖୋଜି କରିବା ପରେ ବନ ବିଭାଗକୁ ଭାଲୁ ସମ୍ପର୍କରେ ସୂଚନା ମିଳିଥିଲା। ଗୋଟାଏ ବଡ଼ ଗଛ ବୁଦାମୂଳେ ବହୁ କାଉ ଏକାଠି ହେବାର ଦେଖି ସନ୍ଦେହ ଜାତ ହେବାରୁ ସେ ସ୍ଥାନରେ ସ୍ଥାନୀୟ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚିଥିଲେ ଆଉ ଭାଲୁଟିର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଭାଲୁକୁ ଶବ ବ୍ୟବଚ୍ଛେଦ କରାଇବା ପରେ ତାକୁ ପୋତି ଦିଆଯାଇଛି। ଭାଲୁର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବନ ବିଭାଗ ଦ୍ୱାରା ଘଟଣାର ତଦନ୍ତ ଜାରି ରହିଛି। ଲକଡାଉନ ଛଡ଼ାଇ ନେଲା ଜୀବିକା। ବିବାହ, ବ୍ରତ ତଥା ଅନ୍ୟ ପର୍ବପର୍ବାଣୀ ଉପରେ କଟକଣା ସହ ବଜାର ବନ୍ଦ ହୋଇଗଲା। କୌଳିକ ବୃତ୍ତି ଉପରେ ପଡ଼ିଲା କୋରୋନା ମାଡ଼। ପେଟପାଟଣା ଚିନ୍ତାରେ ସୁବର୍ଣ୍ଣପୁର ବିନିକାର ଶତାଧିକ ବାଉଁଶ କାରିଗର।
କୌଳିକ ବୃତ୍ତି ଉପରେ କୋରୋନା ମାଡ଼। ଜୀବିକା ହରାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ପାତିକାରପଡ଼ା ବାସିନ୍ଦା। ବେତ୍ରା ସମ୍ପ୍ରଦାୟର ପ୍ରାୟ 100 ପରିବାର ପୁରୁଷ ପୁରୁଷ ଧରି କୁଲା, ବିଞ୍ଚଣା, ଡାଲା ଆଦି ତିଆରି କରି ପେଟ ପୋଷୁଥିଲେ। ହେଲେ ଲକଡାଉନ ଯୋଗୁଁ ବିବାହ, ବ୍ରତ, ପର୍ବପର୍ବାଣୀ ଉପରେ କଟକଣା ସହ ବନ୍ଦ ହୋଇଗଲା ବଜାର। ହାହାକାର ଅବସ୍ଥାରେ କାଳ କାଟୁଛନ୍ତି ପରିବାର।
ଭୁଗା କୁଲା ଟୋପା ଆମେ ନପେଇ ଭିଲି ବିକୁଛୁ, ବନେଇ ଭିଲି ବିକୁଛୁ, ସବୁ ବନ୍ଦ ହେଇଯାଇଛି। କିଛି ଭୁଗା ଟୋପା ସରିଲା ନା, ଭୋକ ଶୋଷରେ ମନୁ। ଆମକୁ ସରକାର କିଛି କିଛି ସହଯୋଗ କରନ୍ତୁ।
ବିକ୍ରି ନ ହୋଇ ଘରେ ଥାକ ମରା ହୋଇ ରହିଛି ବାଉଁଶ ତିଆରି ସାମଗ୍ରୀ। ଆୟ ଆଶା ପାଲଟିଲା ପାଣି ଫୋଟକା। ତେଣେ ସରକାରୀ ସହାୟତା ବି ମିଳୁନାହିଁ। ଜିଲ୍ଲାପାଳ କହିଛନ୍ତି, ଏଣିକି ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିପାରିବେ କାରିଗର।
କୁଲା, ଡଲା, ଭୋଗା ସବୁଟା ଅନେକଟା ବନେଇକି ଆମେ ଆଶ୍ରା କରିଥିନୁ। ବିହାଘର ମାନେ ହେଲେ ଆମେ କିଛି ଦୁଇ ପଇସା ବିକି ପାରିମୁ କି ଚଲିପାରିମୁ। ସେଟା ମାନେ ସବୁ ବନ୍ଦ ହେଇଗଲା। ଆମେ ଏହା ଚଲିବା ନାଗି ଅସୁବିଧା ପାଇନୁ। ସରକାର ଆମକୁ କିଛି ଦାୟିତ୍ୱ କରିକି ଯୋଗାଡ଼ କରୁଛି, ଆମେ ଚଲିପାରିମୁ।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଣ୍ଡ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଫଲୋ କରିକି ଯାହା ବି ପ୍ରୋଗ୍ରାମ୍ସ ଅଛି ସେଟା ଏବେ ହେଇପାରିବ। ତ ଏବେ ଲୋକମାନଙ୍କୁ ପ୍ରୋବ୍ଲେମ୍ କମିଯିବ ଏବଂ ଧୀରେ ଧୀରେ is out ହେଇଯିବ।
ସରକାରୀ ସହାୟତା ମିଳିଲେ ରକ୍ଷା ହୋଇପାରନ୍ତା କୌଳିକ ବୃତ୍ତିର ଭବିଷ୍ୟତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏକ ମାସ ପରେ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଥିବା ସୋମନାଥ ହାଟ ଖୋଲିଛି। ସପ୍ତାହକୁ 2 ଦିନ ପରିବର୍ତ୍ତେ ଗୋଟିଏ ଦିନ ହାଟ ହେଉଛି। ଶନିବାର ସକାଳ 7ରୁ ସନ୍ଧ୍ୟା 5 ଯାଏ ଖୋଲା ରହୁଛି ହାଟ। ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ରହିଛି ସବୁଠୁ ପୁରୁଣା ସୋମନାଥ ହାଟ। 6 ପଞ୍ଚାୟତ ସମେତ ସହରାଞ୍ଚଳର ପ୍ରାୟ 15,000 ଲୋକ ଏହି ହାଟ ଉପରେ ନିର୍ଭରଶୀଳ। କୋଭିଡ କଟକଣା ଯୋଗୁଁ ସପ୍ତାହକୁ 2 ଦିନ ବଦଳରେ ଦିନଟିଏ କେବଳ ଶନିବାର ଖୋଲିବାକୁ ପ୍ରଶାସନ ଦେଇଛି ନିର୍ଦ୍ଦେଶ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲିବ ହାଟ। କିନ୍ତୁ ହାଟ ଭିତରେ କେହି ମାନୁନାହାନ୍ତି ସାମାଜିକ ଦୂରତା ନିୟମ। ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ଅନେକ।
ପାଖାପାଖି ଏ ଜିଲ୍ଲାରେ 60 ହେଉଛି ଲୋକ ବର୍ତ୍ତମାନ କରୋନାରେ ଆକ୍ରାନ୍ତ। କିନ୍ତୁ ଦେଖିବା ପାଇଁ ଗଲେ ପ୍ରାୟ 50 ଭାଗରୁ ଅଧିକ ଲୋକ ସଚେତନତାଠାରୁ ବହୁତ ଦୂରରେ, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବି ସେମାନେ ମେଣ୍ଟେନ୍ କରୁନାହାନ୍ତି, ଯେଉଁଟା ବହୁତ ଦୁଃଖର ବିଷୟ।
ଦୀର୍ଘ ଗୋଟେ ମାସ ପରେ ହାଟ ଖୋଲିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଉଛି, ଲୋକଙ୍କୁ ତ ଚାଷୀ ମନା କରିପାରିବେନି, ଏକାଠି ଜମା ହେବା ପାଇଁ ମନା କରିପାରିବେନି। ତେଣୁ ଲୋକମାନେ ଯେଉଁ ହିସାବରେ ହାଟରେ ଭିଡ଼ ଲଗାଉଛନ୍ତି କିମ୍ବା ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିପାରୁନାହାନ୍ତି, ତା ପାଇଁ ପୁରୁଣା ବ୍ୟବସ୍ଥା ବରଂ ଠିକ୍ ଥିଲା।
କିଛି ଲୋକ ମାନୁନାହାନ୍ତି, ସମସ୍ତେ ବି ଆସୁଛନ୍ତି, କିଛି କିଛି ଲୋକ ମାସ୍କ ପିନ୍ଧିକି ଆସୁନାହାନ୍ତି। ମାନେ ଆଉ ପ୍ରାୟ ସବୁ ଦୂରତା ଇଏ କରିକି, ସାମାଜିକ ଦୂରତା ରଖି ବେପାର ବି ଚାଲିଛି ଠିକ୍ଠାକ୍।
କୋରୋନା ସଂକ୍ରମଣ ରୋକିବା ପାଇଁ ପ୍ରଥମେ ହାଟକୁ ମୁଖ୍ୟ ରାସ୍ତା କଡ଼କୁ ସ୍ଥାନାନ୍ତର କରାଯାଇଥିଲା। ବ୍ୟବସାୟ ଭଲ ନ ହେବାରୁ ପୁଣି ପୁରୁଣା ସ୍ଥାନରେ ହାଟ ଚାଲିଲା। କୋଭିଡ ଗାଇଡଲାଇନ ପାଳନ ପାଇଁ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ସାଥୀମାନେ ହାଟରେ ବୁଲି ବ୍ୟବସାୟୀ ଓ ଗ୍ରାହକଙ୍କୁ କରୁଛନ୍ତି ସଚେତନ। ଏହାଛଡ଼ା ପୋଲିସ ମଧ୍ୟ ସଚେତନ କରୁଛି।
ସେମାନେ ସାମାଜିକ ଦୂରତା କେମିତି ରକ୍ଷା କରିବେ ଆଉ ମାସ୍କ ସମସ୍ତେ ଯେମିତି ବ୍ୟବହାର କରିବେ, ଆମ କରୋନା ରୋଗରୁ କେମିତି ଆମେ ମୁକ୍ତ ରହିବୁ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ଆମର ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ଆମେ ନିୟୋଜିତ କରିଛୁ। ଲୋକମାନଙ୍କୁ ସେମାନେ ବୁଝାଉଛନ୍ତି କେମିତି ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଏସବୁ ଉପରେ ସେମାନେ ସେଇଠି ଅଛନ୍ତି। ପୋଲିସ ବି ଆମକୁ ସହଯୋଗ କରୁଛି ଏବଂ ହାଟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଗ୍ରାହକ ଓ ବ୍ୟବସାୟୀ ସତର୍କ ଓ ସଚେତନ ନହେଲେ ଆଗକୁ କୋରୋନା ସ୍ଥିତି ଆହୁରି ଜଟିଳ ହେବା ଆଶଙ୍କା ରହିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଚିନ୍ତାରେ ରାଜଧାନୀର ପରିବା ବ୍ୟବସାୟୀ। ରାସ୍ତା କଡ଼ରୁ ଉଠି କେବେ ଯିବେ ହାଟ ଭିତରକୁ? କାରଣ ପାଖାପାଖି 3 ମାସ ହେବ ବ୍ୟବସାୟ ମାନ୍ଦା ପଡ଼ିଲାଣି, କାରଣ ଲୋକେ କିଣିବାକୁ ରାସ୍ତା କଡ଼କୁ ଆସୁନାହାନ୍ତି। ସେପଟେ ଲୋକଙ୍କ ମତ, ଅମାନିଆଙ୍କ ପାଇଁ ଆହୁରି ମାସେ ଏଭଳି ନିୟମ ଲାଗୁ ହେବା ଦରକାର।
ରାଜଧାନୀର ବିଭିନ୍ନ ପରିବା ମାର୍କେଟ ଏବେ ଖାଁ ଖାଁ। କ୍ୱଚିତ ଲୋକ ପରିବା ନେବାକୁ ଆସୁଥିବା ବେଳେ ହାତ ଟେକି ବସିଛନ୍ତି ବ୍ୟବସାୟୀ। ଆଗ ଭଳି ନା ହେଉଛି ବେପାର, ନା ଲୋକ ଆସୁଛନ୍ତି। କୋରୋନା ଭୟରେ ଲୋକ ଘର ପାଖ ଦୋକାନ ବଜାରରୁ କିଣାକିଣି କରୁଥିବା ବେଳେ ହାଟକୁ କେହି ଆସୁନାହାନ୍ତି। 4 ନମ୍ବର ହାଟରୁ ଉଠି ଆସି ରାସ୍ତା କଡ଼ରେ 3 ମାସ ହେଲାଣି ବେପାର କରୁଛନ୍ତି ବ୍ୟବସାୟୀ। ତେବେ ହାଟ ଭଳି ବେପାର ହେଉନଥିବା ବ୍ୟବସାୟୀ କହିଛନ୍ତି। ଆସନ୍ତା 1 ତାରିଖରେ ଯଦି ଲକଡାଉନ ଉଠେ, ତାହେଲେ ଆମକୁ ହାଟ ଭିତରେ ଦୋକାନ ଖୋଲିବାକୁ ଦେଲେ 2 ପଇସା ରୋଜଗାର କରିପାରିବୁ ବୋଲି ସେମାନେ କହିଛନ୍ତି।
ଯେତେବେଳେ 4 ନମ୍ବର ବଜାରରେ ଭଲ ବିକା ହେଉଥିଲା ନା, ଆଉ ଏଠି ଫୁଟପାଥ ଆଜ୍ଞା, ଆଉ ଏଠି ଆମ ପ୍ରଶାସନକୁ ଡର, ସମସ୍ତଙ୍କୁ ଡର, ପବ୍ଲିକକୁ ବି ଡର। ପବ୍ଲିକ ଏକଜୁଟ ହୋଇକି ନେଉଛନ୍ତି ସବୁ। ମାର୍କେଟଟା ଖୋଲିଗଲେ ଫ୍ରି ହେଇଯାନ୍ତା।
ଅନ୍ୟପଟେ କୋରୋନାକୁ ନେଇ ଲୋକେ ପୂର୍ବ ଅପେକ୍ଷା ସଚେତନ ହୋଇଛନ୍ତି, କିନ୍ତୁ ସାମାଜିକ ଦୂରତା ରକ୍ଷା କରି କାମ କରିବା ସମ୍ଭବ ହେଉନାହିଁ। ସେପଟେ କିଛି ଅମାନିଆଙ୍କୁ ମାସ୍କ ପିନ୍ଧି ନଥିବାରୁ ପୋଲିସ ସେମାନଙ୍କଠାରୁ ଜୋରିମାନା ଆଦାୟ କରିଛି। ଅମାନିଆଙ୍କ ପାଇଁ ଆଉ କିଛି ଦିନ ଲକଡାଉନ ବଢ଼ାଯାଉ କିମ୍ବା ନିୟମକୁ କଡ଼ାକଡ଼ି କରିବାକୁ ଲୋକେ କହିଛନ୍ତି।
ଆକ୍ଚୁଆଲି ଏ ଡିଷ୍ଟାନ୍ସ ରଖିବା କଥା, କିନ୍ତୁ ଲୋକମାନେ ଲକଡାଉନ୍ ବେଶୀ ସମୟ ହେଲା ପରେ ଲୋକ ଡିସଗଷ୍ଟେଡ଼ ହେଇଗଲେଣି। ତେଣୁକରି ଏ ଯେଉଁ ଗୋଟେ ମାସ ମିନିମମ୍ ରଖିବା କଥା।
ନିୟମ ଭିତରେ ରହିବାଟା ହିଁ ଭଲ ମୋ ମତରେ। କିଛିଟା ସଚେତନ ହେଇଛନ୍ତି, କିନ୍ତୁ କିଛିଟା ମାସ୍କ ପିନ୍ଧୁନାହାନ୍ତି, ସେମିତି ବୁଲୁଛନ୍ତି ଆଉ କ'ଣ ମାନୁନାହାନ୍ତି। ଆଉ ଦରକାର ତାଙ୍କୁ ଆଉଥରେ ସେମିତି ଇଏ କରିବା ପାଇଁ।
ଦିନକ ପରେ ଶେଷ ହେବ ଲକଡାଉନର ଚତୁର୍ଥ ପର୍ଯ୍ୟାୟ। ତେବେ ଆଗକୁ କଣ ରହିବ ଆଭିମୁଖ୍ୟ ଓ ଯୋଜନା, ତାକୁ ନେଇ ଆଶା ଆଶଙ୍କାରେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କଟକଣା ଯୋଗୁଁ କାନ୍ଦୁଛନ୍ତି ମାଟି କାରିଗର। ଟେରାକୋଟା ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାୟଗଡ଼ା ଅମଳାଭଟ୍ଟା ଗାଁର 60 ପରିବାର ହାତ ବାନ୍ଧି ବସିଛନ୍ତି।
ରାୟଗଡ଼ା ଅମଳାଭଟା ଗାଁର ମାଟି ଆଉ କଥା କହୁନି। ବନ୍ଦ ହୋଇଯାଇଛି କୁମ୍ଭାରଶାଳ, ହାଣ୍ଡିପୋଡ଼ା ଭାଟି ବି ବନ୍ଦ। ଗାଁର ପ୍ରାୟ 60ଟି କୁମ୍ଭକାର ପରିବାର ବର୍ଷ ବର୍ଷ ଧରି ମାଟିରେ କଳସ, ରୁଖା, ଦୀପ ସହ ଟେରାକୋଟା କାମ କରି 2 ପଇସା ରୋଜଗାର କରି ଆସୁଥିଲେ। କିନ୍ତୁ ଲକଡାଉନ ଯୋଗୁଁ ହାଟ ବଜାର ଖୋଲୁନି କି ବିକ୍ରି ହୋଇପାରୁନି କାରିଗରଙ୍କ ସାମଗ୍ରୀ।
ବେପାର ଏବେ କରୋନା ଯୋଗୁରୁ କୁଆଡ଼େ କିଏ ଯାଇପାରୁନାହିଁ, ଗାଡ଼ି ଭଡ଼ା ବନ୍ଦ ହେଇଗଲାଣି। ଆମର ସବୁ ସାମାନ କରି କରି ଘରେ ଏକା ରଖିଦେଉଛି, ବାହାରକୁ ଯାଉନାହିଁ। ଆମେ ପରିବାର ଚାଲିବାର ମହା ମୁସ୍କିଲ ହେଉଛି।
ଅଟୋ ମାନେ ଚାଲିନାହିଁ, ଅଟୋ ଚାଲିଛି ନା, ମାନେ କୁଆଡ଼େ ନେଲେ ବିକି ପାରିବ ନା, ଅଟୋରେ ଯିବାକୁ ନା ହେଇନି, ଆହୁରି କୁଆଡ଼େ ବଇବାକୁ ହେବନି, ଡରି କରି ଘରେ ରହୁଛନ୍ତି।
ମାଟି କାମ ସହ ଟେରାକୋଟା ପାଇଁ ଅମଳାଭଟା ଗାଁ ବେଶ୍ ପରିଚିତ। ରାଜ୍ୟ ବାହାର ପ୍ରଦର୍ଶନୀରେ ବି ଏହି ଗାଁ ଲୋକଙ୍କ ସାମଗ୍ରୀ ପ୍ରଦର୍ଶିତ ହୁଏ। କିନ୍ତୁ କୋରୋନା କଟକଣା ଯୋଗୁଁ 3 ମାସ ହେଲା ସବୁ ବ୍ୟବସାୟ ବନ୍ଦ। ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ କହିଛନ୍ତି, କାରିଗରଙ୍କ ଦୁସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯାଉଛି।
ତାଙ୍କୁ ବିଭିନ୍ନ ସରକାରୀ ପ୍ରଦର୍ଶନୀ ମେଳା ଯାହା ହେଉଥିଲା, ସେମାନେ ସେଇଠି ବିକ୍ରି ବଟା କରି ବଞ୍ଚୁଥିଲେ। କିନ୍ତୁ ଏଇ ଯେଉଁ 2-3 ମାସ ଲକଡାଉନରେ ସେମାନେ ବିଶେଷ କ୍ଷତିଗ୍ରସ୍ତ ହେଇଛନ୍ତି। ସରକାର ତା ବିଷୟରେ ଚିନ୍ତା କରୁଛନ୍ତି।
ଲକଡାଉନ ଯୋଗୁଁ ଦୋଛକିରେ କୁମ୍ଭକାରଙ୍କ ଜୀବନ ଜୀବିକା। ଏଭଳି ସ୍ଥିତିରେ ରାଜ୍ୟ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ସାମାଜିକ ଦୂରତା ନିୟମକୁ ଫୁ। ଲକଡାଉନ ଜନିତ କଟକଣା କୋହଳ କରାଯାଇଥିବା ବେଳେ ଏହାର ଫାଇଦା ନେଉଛନ୍ତି ଲୋକେ। ନା ପିନ୍ଧୁଛନ୍ତି ମାସ୍କ, ନା ରଖୁଛନ୍ତି ସାମାଜିକ ଦୂରତା। ଗଞ୍ଜାମ ଜିଲ୍ଲାକୁ ପ୍ରବାସୀଙ୍କ ସୁଅ ଛୁଟୁଥିବା ବେଳେ ସହରବାସୀଙ୍କ ବେଖାତିର ଆଗକୁ ଆଣିପାରେ ବିପଦ।
ବ୍ରହ୍ମପୁର ସହରରେ ଏ ହେଉଛି ଖେଳ ପଡ଼ିଆର ଦୃଶ୍ୟ। ବେଫିକର ଭାବେ ଚାଲିଛି ଖେଳ। ପୁଣି ମର୍ଣ୍ଣିଂ ୱାକ୍ରେ ସହରବାସୀ। କାହାରି ମୁହଁରେ ନାହିଁ ମାସ୍କ। କେଉଁଠି ବି କେହି ରଖୁନାହାନ୍ତି ସାମାଜିକ ଦୂରତା ନିୟମ। ଲାଗୁନାହିଁ ଯେ କୋରୋନା ନେଇ କେହି ହୋଇଛନ୍ତି ସଚେତନ। 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ଲୋକଙ୍କୁ ଘରୁ ବାହାରିବାକୁ ପ୍ରଶାସନ କଟକଣା ଲଗାଇଥିଲେ ବି ତାହା ପାଲଟିଛି ପାଣିର ଗାର।
ଦେଖନ୍ତୁ, ଗାଇଡ଼ଲାଇନ୍ସରେ ଥିଲା କି ବୃଦ୍ଧମାନେ ବାହାରକୁ ବାହାରିବେନି, ସେମାନେ ସଂଯମତା ରକ୍ଷା କରିବେ, ଗର୍ଭବତୀ ମହିଳାମାନେ ବାହାରେ ବେଶୀ ସମୟ ବୁଲିବା କଥା ନୁହେଁ, ସାମାଜିକ ଦୂରତ୍ୱ ରହିବା ନିହାତି ଜରୁରୀ, ମାସ୍କ ପରିଧାନ କରିବା ନିହାତି ଜରୁରୀ। ମୋତେ ଯାହା ଲାଗୁଛି କି ସେମିତି କିଛି ଗାଇଡ଼ଲାଇନ୍ସ ସରକାରଙ୍କର ପାଳନ କରାହେଉନି।
ଲୋକମାନେ ବହୁତ ରିଲାକ୍ସ ହେଇଗଲେଣି 4 ନମ୍ବର ଲକଡାଉନ୍ ପରେ, ଆଉ ସେତେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ନିହାତି ଭାବେ ଆହୁରି କଠୋର ହେବା ଆବଶ୍ୟକ।
କୋରୋନା ମୁକାବିଲା ଲାଗି ସଚେତନତା ଜରୁରୀ। କେବଳ ବ୍ରହ୍ମପୁର ସହର ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ବି ଲୋକେ ନିୟମ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ସଚେତନ ଅଭିଯାନ ଜାରି ରଖିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏକାଠି ହେଇକି ଏ ସବୁ ଯୋଉ ଲୋକ ଯାଉଛନ୍ତି, ତା ଯୋଗୁଁ କୋରୋନା ସଂକ୍ରମଣ ବଢିବାର ବହୁତ ଚାନ୍ସେସ୍ ରହୁଛି। ଏହି ଆଦତ ଆମ ପାଇଁ ବହୁତ ହାନିକାରକ ହେବାର ସମ୍ଭାବନା ଅଛି। କରୋନାର ସଂକ୍ରମଣ ଏବଂ ଚେନ୍ ଭାଙ୍ଗିବା ପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ପଡ଼ିବ।
ସହରବାସୀ ସମସ୍ତ ନିୟମକୁ କରିଛନ୍ତି ଫୋ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର କେଇ ମାସରେ ଭାଙ୍ଗିଗଲା ନବନିର୍ମିତ ଗୋଦାମ ଘର। ଗତବର୍ଷ ଫନିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କାଶିଆ ଶାସନ ନିକଟରେ ନିର୍ମିତ ଆର୍ଏମ୍ସିର ଗୋଦାମ ଘର। ନିମ୍ନମାନର କାମ ଯୋଗୁଁ ମାତ୍ର 2 ମାସ ଭିତରେ ଭାଙ୍ଗିଯାଇଛି ଗୋଦାମ ଗୃହ। ଉତ୍ପାଦିତ ଫସଲ ସାଇତି ରଖିବା ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ନିୟନ୍ତ୍ରିତ ବଜାରମାନଙ୍କରେ ବିକ୍ରି କରିବେ। ଏହାର ସୁବିଧା ସୁଯୋଗ ଏହି ନିୟନ୍ତ୍ରିତ ବଜାରମାନଙ୍କରେ ସେମାନଙ୍କୁ ଦିଆଯିବ। ଏହି ଲକ୍ଷ୍ୟ ରଖି ସରକାର ନିୟନ୍ତ୍ରିତ ବଜାର ନିର୍ମାଣ କରିଥିଲେ ଏବଂ ନିୟନ୍ତ୍ରିତ ବଜାରରେ ସେମାନଙ୍କ ଚାଷୀ ସେମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରିବେ ଏବଂ ତାକୁ ମଧ୍ୟ ଗଚ୍ଛିତ ରଖିବେ, ସେଥିପାଇଁ ଲକ୍ଷ୍ୟ ରଖି ଲକ୍ଷାଧିକ ଟଙ୍କା ବ୍ୟୟରେ ଗୋଦାମ ଗୃହ ନିର୍ମାଣ କରିଥିଲେ। କିନ୍ତୁ ଇଏ ହେଉଛି ସେଇ ନିୟନ୍ତ୍ରିତ ବଜାର ସିଧାସଳଖ ଦୃଶ୍ୟ। ଆପଣମାନେ ସିଧାସଳଖ ଦେଖୁଛନ୍ତି ନିୟନ୍ତ୍ରିତ ବଜାର କିଭଳି ଅବସ୍ଥାରେ ରହିଛି। ଯେଉଁ ଗୋଦାମ ଗୃହଟି ରହିଥିଲା, ମାତ୍ର ନିର୍ମାଣର 2 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି।
ସରକାରଙ୍କର ଗୋଟେ ପ୍ରୋଜେକ୍ଟ ହେଇଥିଲା, ଦେହରେ ଆମେ କିଛି ଉପକାର ପାଇଥାନ୍ତୁ। ଏଇଟା ତ ଅତି ନିମ୍ନମାନର କାମ ହେତୁ ଭାଙ୍ଗି ଭୁଙ୍ଗି ଗଲା। ତାପରେ ଆମେ ସେମିତି ଚଳୁଛୁ, ଆଉ ଆଜ୍ଞା କ'ଣ କରିବୁ?
କେତେ ମାସ ଭିତରେ ଏଇ କାମ ଭାଙ୍ଗିଗଲା?
ଏ 2-4 ମାସ ଭିତରେ ଭାଙ୍ଗିଗଲା।
ଏଇ ଆଜ୍ଞା ଦେଖନ୍ତୁ, ଏ ମୂଳ ରହିଲାନି, ଘରର ଫାଉଣ୍ଡେସନ୍ ରହିଲାନି। ଯାହାକୁ ଆମେ ଆଶା କରିଥିଲୁ, ଭବିଷ୍ୟତ ଦେଖିଥିଲୁ, ସେ ତ ମୂଳ ରହିଲାନି। ଷ୍ଟାଣ୍ଡିଂ ହେବାର ଶୁଭ ଦିଆ ପରେ 2-3 ମାସ ଭିତରେ ଗଳି ପଡ଼ିଲା।
ଏଠି ଆମର ଜାଗା ଆମେ ଚଳୁଥିଲୁ, ଗୋରୁ ଗାଈ ଭଲ ମନ୍ଦ ଆଣିଲା ଚଳାଉଥିଲୁ, ସବୁ ବନ୍ଦ କରିଦେଲେ ନା ସରକାର ଆମର। ବନ୍ଦ କରି ଯଦି ଏଡ଼େ ବଡ଼ ସଂସ୍ଥା ତିଆରି କରି ଭାଙ୍ଗି ତୁଟି ଦେଲେ, ଆମ ପାଇଁ ସୁବିଧା କରିଦେଲେ, ଯଦି ଭାଙ୍ଗି ତୁଟିଗଲା ପୁଣି ଆଉ ତିଆରି ହେବା ଦରକାର ନା ଏମିତି ପଡ଼ି ରହିବା ଦରକାର?
ଇଏ କାମ ହେବାର କିଛି ଦିନ ପରେ, 2-4 ମାସ ପରେ ଇଏ ଆଜ୍ଞା ଭୁଷୁଡ଼ି ଗଲା। ଇଏ କୌଣସି ଆଜ୍ଞା ଆମେ ଏ ଏରିଆର ଲୋକ ଚାଷୀମାନେ କୌଣସି ଲାଭବାନ କିଛି ଆମେ ହେଇପାରିଲୁ ନାହିଁ।
ନିମ୍ନମାନର କାମ ହେଇଥିଲା, ମେଣ୍ଟା ଇଏ ଢଳେଇ ହେବା କଥା ତ ଚିପ୍ସରେ ହେଇଛି, ମେଟାଲରେ ଢଳେଇ ହେଇଛି। ସେ କ'ଣ ରହିବ? ସବୁ ଭାଙ୍ଗିଗଲା। ଇଟା ସବୁ ନର୍ମା ଇଟା ସବୁ ଭାଙ୍ଗିଗଲା, କଞ୍ଚା ଇଟା କାମ ହେଇଛି ସବୁ ଆଜ୍ଞା। ଆଉ
ଇଟା ଥିଲେ ବାଲି ନାହିଁ, ବାଲି ଥିଲେ ଇଟା ନାହିଁ। ଇଏ ଯେଉଁ ଇଟା କାମ ହେଇଛି ଆଜ୍ଞା, ହାତରେ ଧରୁ ଧରୁକା ମିଳେଇ ଯାଉଛି। ପିଲରେ ଯେଉଁ 8 ଏମ୍ ରଡ଼ ଦିଆହେଇଛି, ସରୁଆ ସରୁଆ ରଡ଼ ଦିଆହେଇଛି, ଇଏ ରଡ଼ କେଉଁ ରହିବ ଏଡ଼େ ଏଡ଼େ ଘର ସାରା ଆଜ୍ଞା?
ଆଶା କରିବା ସରକାର ଏଇ ଲୋକମାନଙ୍କର, ଏଇ ଚାଷୀମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେବେ ଏବଂ ଏହାର କିଭଳି ଏହାର ପୁନରୁଦ୍ଧାର ହେଇପାରିବ ସେଥିପାଇଁ ପଦକ୍ଷେପ ନେବା ସହିତ ଏଇ ଯେଉଁ ନିମ୍ନମାନର କାମ ହେଇଥିବାର ଅଭିଯୋଗ ଆସିଛି, ତାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଥିବାର ଚାଷୀମାନେ ଅଭିଯୋଗ ଆଣିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ।
2020 ମସିହା ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କ ନାଁ ସୁପାରିଶ କରିଛି ବିସିସିଆଇ। ଏଥିସହିତ ବିସିସିଆଇ ଅର୍ଜୁନ ପୁରସ୍କାର ପାଇଁ ଇଶାନ୍ତ ଶର୍ମା, ଶିଖର ଧୱନ ଏବଂ ମହିଳା କ୍ରିକେଟର ଦୀପ୍ତି ଶର୍ମାଙ୍କ ନାଁ ପଠାଇଛି। 2019 ସିଜନରେ ସୀମିତ ଓଭର ଫର୍ମାଟ୍ରେ ରୋହିତ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ଏଥିପାଇଁ ଆଇସିସି ରୋହିତଙ୍କୁ 2019 ପାଇଁ ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ଦେବାକୁ ଘୋଷଣା କରିଥିଲା। ଏଥିସହିତ ରୋହିତ ଚଳିତ ବର୍ଷ ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିଜନରେ ପ୍ରଥମ ଥର ପାଇଁ ଓପନର ଭାବରେ ଖେଳୁଥିବା ବେଳେ ରୋହିତ 2 ଶତକ ସ୍କୋର କରିଥିଲେ। ସେପରି ଶିଖର ଧୱନ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଦୁଇଥର ଗୋଲ୍ଡେନ୍ ବ୍ୟାଟ୍ ପାଇଛନ୍ତି। ଅନ୍ୟପକ୍ଷରେ ଦୀପ୍ତି ଶର୍ମା ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଲରାଉଣ୍ଡର ଭାବରେ ବେଶ ଜଣାଶୁଣା। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।